କୃଷ୍ଣଚନ୍ଦ୍ର ମହାରାଜଙ୍କ।
ଓଡ଼ିଶା ନିର୍ମାଣର କର୍ଣ୍ଣଧାର ତଥା
ଆଜି
ପାରଳାଖେମୁଣ୍ଡି ଗଜପତି ବଂଶର ଦାୟାଦ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କର 129ତମ ଜୟନ୍ତୀ କାଶୀନଗର ସହରର ବିଭିନ୍ନ ଅନୁଷ୍ଠାନରେ ପାଳିତ ହୋଇଯାଇଛି। ଇଦୁଡ଼ିଠାରେ ଥିବା ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ମହାରାଜ ଗଜପତିଙ୍କ ପ୍ରତିମୂର୍ତ୍ତିରେ
ଜେଜେବାପାଙ୍କର
କଲ୍ୟାଣୀ ଦେବୀଙ୍କ ଅନୁରୋଧ କ୍ରମେ
ପାଖରେ କେମିତି ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବେ ସେ ଉଦ୍ଦେଶ୍ୟ
ଏବଂ ସେମାନଙ୍କ ଦ୍ୱାରା ପ୍ରେରିତ ଦୁଇ ଜଣ ପ୍ରତିନିଧିଙ୍କ
ଦୁଇ ଜଣଙ୍କୁ ମଧ୍ୟ ପଠାଇଥିଲେ।
ମଧ୍ୟରେ ଏହି ବିଦ୍ୟାଳୟରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଯେପରି ଆଜି ମହାରାଜାଙ୍କ ପାଖରେ
ଶ୍ରୀ ମହାରାଜାଙ୍କ ଆବରଣରେ
ଦେଇ ନିଜକୁ ଆମେ
ପୁଷ୍ପମାଲ୍ୟ, ଧୂପ, ଦୀପ ଦେଇ ମହାରାଜାଙ୍କ କୀର୍ତ୍ତି ବିଷୟରେ ଆଲୋଚନା କରାଯାଇଥିଲା।
କମିଟି କୃଷ୍ଣଚନ୍ଦ୍ର
ଏହା ପରେ ପରେ ବଂଶଧାରା ପାଠାଗାର ଠାରେ ପାଠାଗାର ସଭାପତି ଶ୍ରୀ ଋଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ସ୍କୁଲର ପିଲାମାନଙ୍କୁ
ଏହି ବୈଠକରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସ୍ୱୟଂ ସମ୍ପୂର୍ଣ୍ଣା ରାଉତ ଏବଂ ABDO Rajendra Panda ଏବଂ ବହୁ ସାମ୍ବାଦିକ ସେଠାରେ ଯୋଗ ଦେଇଥିଲେ।
ହେତୁ ଆଇନ ପ୍ରତି ଲାଗିବା ହେତୁ
ପରେ ନିରାଡ଼ମ୍ବର ଭାବେ ଗଜପତି ପାଠାଗାରରେ ଶ୍ରୀ ମହାରାଜାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ପ୍ରଶାସନ ଯାଇଥିଲେ। ବର୍ତ୍ତମାନ ପ୍ରଶାସନ ଏହାର ଗୁରୁତ୍ୱ
ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଓଡ଼ିଶା ପ୍ରଦେଶ ନିର୍ମାଣର ଜଣେ କର୍ଣ୍ଣଧାର।
ଗ୍ରାମରେ
1936 ମସିହା ଏପ୍ରିଲ ମାସ 1 ତାରିଖରେ ଭାଷା ଭିତ୍ତିରେ ଭାରତ ଦେଶରେ ପ୍ରଥମ ରାଜ୍ୟ ଭାବେ ସ୍ୱାଧୀନତା ପାଇଥିଲା ଏବଂ ସେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ।
ନଜରରେ
ଗଜପତି ପାଇଁ ଏବଂ ଅନ୍ୟାନ୍ୟ ଜିଲ୍ଲା ପାଇଁ ସେ ଯେତିକି ତ୍ୟାଗ କରିଛନ୍ତି ଏବଂ ସେ ଯେତିକି ସବୁ ନିର୍ମାଣ କରିଛନ୍ତି, ସେସବୁକୁ ଆମେ ମନେ ରଖିବା ଉଚିତ। ମହାରାଜାଙ୍କ ଦ୍ୱାରା ରେଳପଥ, ଜଳସେଚନ ପାଇଁ ସାଗର ଏବଂ ବିଭିନ୍ନ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସେ ପ୍ରତିଷ୍ଠା କରିଯାଇଛନ୍ତି ଏବଂ ତାଙ୍କ ନାଁ ନେଇ ଆଜି ଆମେ ଗଜପତିବାସୀ ନିଜର ପରିଚୟ ସୃଷ୍ଟି କରୁଛେ।
ନାମରେ ପରିଚାଳିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ନାମରେ ଯାହା ଜଳ
ମହାରାଜାଙ୍କ ଅମଳରୁ ଲିଉରିଠାରେ ଗୋପୀନାଥ ମନ୍ଦିର ଏବଂ କାଶୀନଗର ଦେଇ ରେଳପଥ ନିର୍ମାଣ ନୂଆପଡ଼ା ପର୍ଯ୍ୟନ୍ତ, ତା ସଙ୍ଗେ ସଙ୍ଗେ ପାରଳାଖେମୁଣ୍ଡିରେ ଦୁଇଟି ବିଶ୍ୱବିଦ୍ୟାଳୟ, ବାଳିକା ବିଦ୍ୟାଳୟ, ବାଳକ ବିଦ୍ୟାଳୟ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ବ୍ରହ୍ମପୁରଠାରେ ଭେଷଜ ବିଦ୍ୟାଳୟ ଇତ୍ୟାଦି ପ୍ରତିଷ୍ଠା ହୋଇପାରିଛି ଏବଂ ସେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ସମସ୍ତଙ୍କ ପାଖରେ ପରିଚିତ ଅଟନ୍ତି।
ସ୍ଥଳଭାଗ ସବୁ
ମହାରାଜା ଶ୍ରୀ
ଗଙ୍ଗବଂଶର ଦାୟାଦ ଭାବେ ସେ ଗୌରଚନ୍ଦ୍ର ଗଜପତିଙ୍କ ଔରସରୁ ଜନ୍ମ ନେଇଥିଲେ।
ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି କି ମହାରାଜା ଶ୍ରୀ କୃଷ୍ଣ ଗଜପତି କି।
ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ TV।